କ୍ୟାରମ ପ୍ରତିଯୋଗିତା ଆରମ୍ଭ। ରାଉରକେଲା ସହରର ସେକ୍ଟର ରାଜ୍ୟ ଉଷୁ ଦଳ ପାଇଁ ସୁନ୍ଦରଗଡ଼ ଦଳର ଯାତ୍ରା। ପ୍ରଗତି ଉତ୍କଳ ସଂଘ ପକ୍ଷରୁ ବର୍ଷା ସାହିତ୍ୟ ଆସର। ବିଜୁ ଛାତ୍ର ଜନତା ଦଳର ଛାତ୍ର ସଭାପତି ସୁଶାନ୍ତ ବେହେରାଙ୍କୁ ଶୁଭେଚ୍ଛା। ଢେଙ୍କାନାଳ ଜିଲ୍ଲା ଗଁଦିଆ ଥାନା ଅନ୍ତର୍ଗତ ସୋଲଗାଡ଼ିଆ ଗ୍ରାମର ବିକଳାଙ୍ଗଙ୍କୁ ସାହାଯ୍ୟ ନିମନ୍ତେ ଦାବି। ସତ୍ସଙ୍ଗ ବିହାର ପରିସରରେ ପୂଜ୍ୟ ବଡ଼ମାଙ୍କ 129ତମ ଜନ୍ମ ଜୟନ୍ତୀ ପାଳିତ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ବିଧବା ମହିଳା ପୁଣି ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ। ସରକାରୀ ଜମି ଜବରଦଖଲ ଉଚ୍ଛେଦକୁ ନେଇ ବିବାଦ। 7 କମ୍ୟୁନିଟି ସେଣ୍ଟରଠାରେ ଆନ୍ତଃରାଜ୍ୟ କ୍ୟାରମ ପ୍ରତିଯୋଗିତା ଆରମ୍ଭ ହୋଇଛି। ଏହି ଅବସରରେ ହୋଇଥିବା ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆର୍ଏସ୍ବି ମହାପ୍ରବନ୍ଧକ ବିଜୟ କୁମାର ରାଉତ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। କମ୍ୟୁନିଟି ସେଣ୍ଟର ଓ କାର୍ଯ୍ୟକ୍ରମ ଆୟୋଜନ ସମିତିର ସଭାପତି ଶୁଭ୍ରାଂଶୁ ଶେଖର ମହାପାତ୍ର ଓ ସମ୍ପାଦକ ସମୀର କୁମାର ଦାସଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ଏହି ପ୍ରତିଯୋଗିତା। ଏଥିରେ ରାଉରକେଲା ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ 64ଟି ଦଳ ଭାଗ ନେଇଛନ୍ତି। ପ୍ରତିଯୋଗିତାର ଉଦ୍ଯାପନୀ ରବିବାର ଦିନ ସନ୍ଧ୍ୟାରେ ହେବ। ଉଦ୍ଯାପନୀ ଅବସରରେ ବିଜୟୀ ଓ ଉପବିଜେତା ସମେତ ଅନ୍ୟ କିଛି ଦଳମାନଙ୍କୁ ଅର୍ଥ ପୁରସ୍କାର ଦିଆଯିବ ବୋଲି ସୂଚନା ଦିଆଯାଇଛି।
ଅର୍ଗାନାଇଜ କରୁଛୁ ଅଲ୍ ଓଡ଼ିଶା କ୍ୟାରମ୍ ଟୁର୍ଣ୍ଣାମେଣ୍ଟ। ଆମର 2 ଦିନ ଧରିକି ଖେଳ ଚାଲିବ। ଆଜି 30 ଆଉ 31, ଶନି ରବିବାର। କାଲି ଆମର ଫାଇନାଲ୍ ଅଛି। ଆଜି ଆରମ୍ଭ ହେଉଛି, ଏବେ ଇନାଗୁରେସନ୍ ହେଲା। ଆମର ଖୋର୍ଦ୍ଧାରୁ, ସମ୍ବଲପୁରରୁ, ବରଗଡ଼ରୁ, ଆମର ବାଲେଶ୍ୱର, ବାରିପଦା, କେଉଁଝର, କୋଇଡ଼ା, ବଡ଼ବିଲ, ଏସବୁ ଜାଗାରୁ, ରାଉରକେଲା ଆମ ଟିମ୍, ଏସବୁ ଜାଗାରୁ ଟିମ୍ ଆସିଛନ୍ତି, 64 ଟିମ୍ ଟୋଟାଲ। ସେମିତି ଆମେ ଭଲ ଭାବରେ କ୍ୟାରମ୍ ଖେଳ କରିବାକୁ ଚାହୁଁ, କରିବୁ। ଆଉ ଆମର ରଖିଛୁ, ୱିନର ରଖିଛୁ 18,000, ସେକେଣ୍ଡ ରଖିଛୁ 10,000, ଥାର୍ଡ଼ ରଖିଛୁ 6,000, ଫୋର୍ ରଖିଛୁ 3,000।
ଚଳିତ ବର୍ଷ ସେପ୍ଟେମ୍ବର 23 ତାରିଖରୁ ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ଗୁଜରାଟର ଗାନ୍ଧୀନଗରଠାରେ ହେବାକୁ ଯାଉଛି 36ତମ ଜାତୀୟ କ୍ରୀଡ଼ା ପ୍ରତିଯୋଗିତା। ଏହି କ୍ରମରେ ପ୍ରଥମ ଥର ପାଇଁ ଉଷୁ ଖେଳରେ ଓଡ଼ିଶା ଦଳ ପ୍ରତିନିଧିତ୍ୱ କରିବ ବୋଲି ସୂଚନା ମିଳିଛି। ଏଥିପାଇଁ ଆସନ୍ତା 31 ତାରିଖରେ ରାଜ୍ୟ ଦଳର ଚୟନ ଶିବିର ଆରମ୍ଭ ହେବାକୁ ଯାଉଛି। ଏହି ଶିବିରରେ ଯୋଗ ଦେବା ପାଇଁ ସୁନ୍ଦରଗଡ଼ ଜିଲ୍ଲାରୁ 5 ଜଣ ଖେଳାଳି ଭାଗ ନେବା ପାଇଁ ଯାତ୍ରା କରିଛନ୍ତି। ଏଠି 5 ଜଣିଆ ଦଳର ନେତୃତ୍ୱ ନେଉଛନ୍ତି ଜିଲ୍ଲା ଉଷୁ ସଂଘର ସାଧାରଣ ସମ୍ପାଦକ ତଥା ରାଜ୍ୟ ଦଳ ଚୟନ କମିଟିର ସଦସ୍ୟ ସୁଜନ ରଥ। ଜିଲ୍ଲା ଉଷୁ ସଂଘର ସଭାପତିଙ୍କ ସମେତ ଅନ୍ୟ କର୍ମକର୍ତ୍ତାମାନେ ଏହି 5 ଜଣିଆ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି। ରାଉରକେଲା ସହରର ଅଗ୍ରଣୀ ସାହିତ୍ୟାନୁଷ୍ଠାନ ପ୍ରଗତି ଉତ୍କଳ ସଂଘ ତରଫରୁ ବର୍ଷା ସାହିତ୍ୟ ଆସର ସଂଘ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂଘର ଉପସଭାପତି ରଶ୍ମିରଞ୍ଜନ ବୋଇତାଇଙ୍କ ସଭାପତିତ୍ୱ, ସାଧାରଣ ସମ୍ପାଦକ ରାଧାମୋହନ ନାୟକଙ୍କ ଆବାହକତ୍ୱ ଓ ସାଂସ୍କୃତିକ ସମ୍ପାଦକ ଅଶୋକ କୁମାର ପଟ୍ଟନାୟକଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଶିକ୍ଷାବିତ୍ ଅଞ୍ଜଳି ପ୍ରଭା ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଶ୍ରୀ ପଟ୍ଟନାୟକ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିବା ବେଳେ ସଭାପତିତ୍ୱ କରୁଥିବା ଶ୍ରୀ ବୋଇତାଇ ଅତିଥିଙ୍କ ପରିଚୟ ପ୍ରଦାନ ସହ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ପରେ କବି ରଶ୍ମି ସାହୁ ଓ କନକଲତା ମିଶ୍ରଙ୍କ ସଂଯୋଜନାରେ କବିତା ପାଠୋତ୍ସବ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ବିଭିନ୍ନ ବର୍ଗର କବିମାନେ ସ୍ୱରଚିତ କବିତା ପାଠ କରିଥିଲେ। ଶେଷରେ ସାଧାରଣ ସମ୍ପାଦକ ଶ୍ରୀ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ଅଞ୍ଜଳି ପ୍ରଭା ପଟ୍ଟନାୟକ। ଆଜି ଶ୍ରାବଣର ମେଘମଲ୍ଲାର ଆସର ଥିଲା। ଏଥିରେ ଶ୍ରାବଣର ବର୍ଷା କବି ଓ କବିତାକୁ କେମିତି ଅଭିଭୂତ କରେ, ସେ ଉପରେ ମୋର ବକ୍ତବ୍ୟ ଥିଲା।
ଯୁକ୍ତ 3 ଅଧ୍ୟୟନ ପରେ ଉଜ୍ଜ୍ୱଳ ସମାଜ ଯୁବ ସଂଗଠନ ନାମକ ଏକ ସଂଗଠନ ସ୍ଥାନୀୟ ପଞ୍ଚାୟତମାନଙ୍କର ଯୁବକ ଯୁବତୀମାନଙ୍କୁ ଏକତ୍ରିତ କରି ସମାଜସେବା କରିଆସୁଥିଲେ ସୁଶାନ୍ତ ବେହେରା। କିଛିଦିନ ପୂର୍ବେ ବାଲେଶ୍ୱରରେ ବିଜୁ ଛାତ୍ର ଜନତା ଦଳରେ 22 ନମ୍ବର ଜୋନ୍ର ଦାୟିତ୍ୱ ଦିଆଯାଇଥିଲା। ଏହି କ୍ରମରେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ରାଜ୍ୟ ଛାତ୍ର ସଭାପତି ଦେବୀରଞ୍ଜନ ତ୍ରିପାଠୀ ଓ ରାଜ୍ୟ ମହିଳା ଜନତା ଦଳର କାର୍ଯ୍ୟକାରିଣୀ ସଭାପତି ଶ୍ରୀମତୀ ସୁବାସିନୀ ଜେନା ଓ ଜିଲ୍ଲା ଛାତ୍ର ସଭାପତି ଶ୍ରୀମନ ଦାସ ମହାପାତ୍ରଙ୍କ ଉପସ୍ଥିତିରେ ବାଲିଆପାଳ ବ୍ଲକର ଛାତ୍ର ସଭାପତି ଦାୟିତ୍ୱ ଦିଆଯାଇଛି। ଏହାପରେ ସ୍ଥାନୀୟ ଅଞ୍ଚଳରେ ବୁଦ୍ଧିଜୀବୀମାନଙ୍କ ସମେତ ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଶ୍ରୀ ବେହେରାଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ report.
Sale, sale, Pallavi sari centre की साड़ियों की super sale, sale in house of fancy sari, Pallavi sari centre, sari centre.
50% का super discount for limited period.
Pallavi sari centre, Mangal Bhavan, Rourkela. Phone number 0661 251 3110.
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation.
Jai Hind and Sons Jewellers, Main Road, Rourkela.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हां, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS.
City English School, affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School, near Rourkela Railway Station, Rourkela. Contact number 9337400865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 9337400865 and 9861256400.
Gajanan Variety Store,
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting,
Killer, Loman, Integrity, Duke, Classic Polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ ସୋଲଗାଡ଼ିଆ ଗ୍ରାମର ଟିକିଲି ପ୍ରଧାନଙ୍କ ସ୍ୱାମୀ ଚକ୍ରଧର ପ୍ରଧାନ ଆଜିକୁ 2 ବର୍ଷ ହେଲା କୁଷ୍ଠରୋଗରେ ପୀଡ଼ିତ ଅଛନ୍ତି। ସେ ଜଣେ ଭାଗଚାଷୀ ହୋଇଥିବା କାରଣରୁ ଆଗରୁ ଚାଷ କରି ନିଜର ପରିବାରର ଭରଣ ପୋଷଣ କରୁଥିଲେ। ଟିକିଲି ପ୍ରଧାନ ଜଣେ ଗୃହିଣୀ, କିନ୍ତୁ ତାଙ୍କ ସ୍ୱାମୀ କୁଷ୍ଠରୋଗରେ ପୀଡ଼ିତ ହେବା ପରେ ତାଙ୍କ ପରିବାର ଚଳିବା ବହୁତ କଷ୍ଟ ହୋଇଯାଇଛି। ତେଣୁ ସେ କହିଛନ୍ତି କି ଯଦି ତାଙ୍କ ସ୍ୱାମୀଙ୍କୁ ବିକଳାଙ୍ଗ ପ୍ରମାଣପତ୍ର ଦିଆଗଲେ ଏବଂ ତାଙ୍କ ଭରଣ ପୋଷଣ ପାଇଁ କିଛି ଆର୍ଥିକ ସାହାଯ୍ୟ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠି ପକ୍ଷରୁ ମିଳିଲେ ତାଙ୍କ ଜୀବନ ସୁଧୁରି ଯାଆନ୍ତା ଏବଂ ସେମାନେ ଭଲରେ ରହିପାରନ୍ତେ। ଏଥିପାଇଁ ସେମାନେ ଏକ ଲିଖିତ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେଇ ସେମାନଙ୍କ ସମସ୍ୟା ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି କରିଛନ୍ତି।
ଟିକିଲି ପ୍ରଧାନ, ସୋଲଗାଡ଼ିଆ।
ଜି।
ଆସିଛୁ, ଏ ଯେଉଁ ନେପସ ଯୋଗୁଁ ଆସିଛୁ, କିଛି ସାହାଯ୍ୟ କରିବେ।
କ'ଣ କେମିତି ହେଲା? କେତେ ବର୍ଷ ହେଇଗଲାଣି?
ହେଲାଣି 4 ବର୍ଷ ହେଲା।
ପରିବାର?
ସେଇ ବିପିଏଲ ଚାଉଳ ଯାହା ପାଉଛୁ ସେଇଥିରେ ଚଳୁଛୁ। ସାହାଯ୍ୟ କେମିତି ଚଳିବୁ? ସେ ଘର ମଳେଇ ନାହିଁ, ଖାଇବା ପାଇଁ ନାହିଁ କି ସେ।
ଶନିବାର ଦିନ ରାଉରକେଲା ସହରର ସେକ୍ଟର 21 ସ୍ଥିତ ସତ୍ସଙ୍ଗ ବିହାର ପରିସରରେ ପୂଜ୍ୟ ବଡ଼ମାଙ୍କ 129ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ରୀତିନୀତି ଅନୁଯାୟୀ ପ୍ରାର୍ଥନା ଓ ସଙ୍ଗୀତାଞ୍ଜଳି ସହିତ ସତ୍ସଙ୍ଗ ଆୟୋଜିତ ହୋଇଯାଇଛି। ଏହା ସହିତ ମାତୃ ସମ୍ମିଳନୀ ମଧ୍ୟ ଆୟୋଜିତ ହୋଇଯାଇଛି। ଏହି ଅବସରରେ ସାଧାରଣ ସଭା ଓ ସାମୂହିକ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଉପସ୍ଥିତ ଥିଲେ। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଲୁଣି ଗ୍ରାମର 42 ବର୍ଷୀୟ ବିଧବା ମହିଳା ଶ୍ରୀମତୀ କାମିନୀ ଦାସ ନିଜ ସ୍ୱାମୀଙ୍କୁ ହରାଇ ନିଜର ଦୁଇ ଝିଅ ତାଙ୍କ ଘରେ ରହୁଛନ୍ତି। ଏହାର ଫାଇଦା ନେଇ ତାଙ୍କ ଦେଢ଼ଶୁର ଓ ଶ୍ୱଶୁର ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଛନ୍ତି। ତାଙ୍କୁ ଓ ତାଙ୍କ ଦୁଇ ଝିଅଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛନ୍ତି। ତାଙ୍କ ଜାଗା ଛାଡ଼ି କାମିନୀଙ୍କ ଜାଗାରେ ଜୋର ଜବରଦସ୍ତି ଘର କରୁଛନ୍ତି। ତାଙ୍କ ଘରର ଚଳିବା ରାସ୍ତାକୁ ନିଅଁ ଖୋଳି ଅବରୋଧ କରିଛନ୍ତି। ଏହାର ପ୍ରତିବାଦ କରିବାରୁ ତାଙ୍କୁ ଧମକ ଦେଇ କହିଛନ୍ତି ଯେ ସେ ଯଦି ଏ ବିଷୟରେ ପୋଲିସକୁ ଜଣେଇବେ, ତେବେ ତାଙ୍କୁ ଜୀବନରେ ମାରିଦେବେ। ଏଥିପାଇଁ କାମିନୀ ଦୁଇଥର ସଦର ଥାନାରେ ଅଭିଯୋଗ କରିବା ସହ ଚଳିତ ମାସ 11 ତାରିଖରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ମଧ୍ୟ ଅଭିଯୋଗ କରିଥିଲେ। ଏହା ସତ୍ତ୍ୱେ ସୁଦ୍ଧା ତାଙ୍କ ଅଭିଯୋଗ ସମ୍ପର୍କରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ସେ ପୁଣି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଏହା ସହିତ ତାଙ୍କୁ ନ୍ୟାୟ ଦେବା ପାଇଁ ଗୁହାରି କରିଛନ୍ତି।
ଗୋବିନ୍ଦପୁର ଲୁଣି। ସ୍ୱାମୀ ଆଜ୍ଞା 2 ବର୍ଷ ଚାଲିଗଲେଣି। ସେ ଗଲା ପରେ ଶ୍ୱଶୁର ଆଉ ଯା ଦେଢ଼ଶୁର ବହୁତ ଟର୍ଚର କରୁଛନ୍ତି। ଏତେ ଟର୍ଚର କରୁଛନ୍ତି, ସହି ହେଉନାହିଁ। ସେ ଗଲା ପରେ ମୁଁ କୂଅରୁ ପମ୍ପ କାଢ଼ିଦେଲେ, ଆଉ ଲୁଗା ଶୁଖିବା ପାଇଁ ନେଇଗଲେ, ତାର ଫାର ସବୁ ନେଇଗଲେ। ଗାଧୋଇବାକୁ ଆଜ୍ଞା ସୁବିଧା ନାହିଁ। ଯାହା ଯାଇକି ଦେଢ଼ଶୁର ଗାଧୋଇଲା ଆସି ଯାଇକି ଅନେଇବେ, ଏକ ବସିଲା ଆସି ଯାଇକି ଅନେଇବେ। ଦୁନିଆ ପ୍ରକାର ହଇରାଣ କରୁଛନ୍ତି ସରକାର। ମୁଁ ତ ଆଜ୍ଞା ଆଉ ସହିପାରୁନି। କ'ଣ ଆଜ୍ଞା ଆପଣ କହିବି?
ଘର ଆଗରେ କ'ଣ କରୁଛନ୍ତି ସେମାନେ?
ଘର ଆଗରେ ଆଜ୍ଞା ନିଆଁ ତାଡ଼ିଛନ୍ତି।
କେମିତି ଯିବା ଆସିବା କରୁଛନ୍ତି?
ଆଜ୍ଞା, ଏ ଟିକେ ନାକୁ ବାଟରେ ଅଛି, ଟିକେ ନାକୁ ବାଟରେ ଯାଉଛି। ତାପରେ ସେ ଯୋଜନା କରିଛନ୍ତି, ଏ ବାଟଟା ପୁରା ଟୋଟାଲ ବନ୍ଦ କରିଦେଇକି ଆଗ ଘର ବାଟ ଖୋଲିବ, ଆଉ ଆଗ ଘର ଦାଣ୍ଡ ଏ ଯେଉଁ ବାଟ ଖୋଲିକି ମା ଝିଅ ଯିବା ଆସିବା କରିବେ। ସେପଟେ ଆଜ୍ଞା ପାଣ ସାହି। କେମିତି କ'ଣ କରିବି? ଗୋଟିଏ ଝିଅ, ଦୁଇଟା ଝିଅ ମୋର, ଆଗକୁ କେହି ନାହାନ୍ତି, ପଛକୁ କେହି ନାହାନ୍ତି। ଏତେ ବାଟ ଯାଇକି ଆପଣଙ୍କ ପାଖକୁ ଆସିଲେ ଆପଣ ଯଦି ନ୍ୟାୟ ନ ବୁଝିବେ, ଆମ ମା ଝିଅ ତିନିଟା ଆତ୍ମହତ୍ୟା କରିଦେବୁ। ଆଉ କ'ଣ କହିବି ଆପଣ?
କାହାକୁ ଜଣେଇଛନ୍ତି ପୂର୍ବରୁ?
ଆଉ ଆଜ୍ଞା ଜଣେଇଥିଲୁ ସଦର ଥାନାଟି। ସଦର ଥାନାଟି ଗଲା ପରେ ତାପରେ ଏସ୍ପିଙ୍କ ପାଖକୁ ଗଲୁ। ସଦର ଥାନାଟି ତିନି ଥର ଆଗେ ଯାଇଥିଲୁ। ସିଏ ତାଙ୍କୁ ଡକେଇଲେ, ସେ ଗଲେନି। ତାପରେ ଏସ୍ପି ପାଖକୁ, ଏସ୍ପି ସାର୍ ସେଠୁ ପଠେଇଲେ ପୋଲିସଙ୍କୁ, ସେ ବି ଗଲେନି। କହିଲେ ଗାଲୁଆ ରେକର୍ଡ଼ ମାନୁନାହାନ୍ତି। ଆଉ ତାପରେ ଆଜ୍ଞା ଆପଣଙ୍କ ପାଖକୁ ଆସିଛି, ଆପଣ ଯାହା ନ୍ୟାୟ ନଦେବେ, ଆମେ ମାଛ ଯୋଡ଼ା ଏଇଠି କିରୋସିନ ଢାଳି ମରିବା। ଆଉ କାହିଁକି ଯିବୁ ଘରକୁ? ଏତେ ଟର୍ଚର ଆଜ୍ଞା କିଏ ସହିବ?
ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସାରିଅଁ, ବଳଭଦ୍ରପୁର ଓ ବଢ଼େଇ କାଟେଣୀ ଆଦି ଗ୍ରାମର ସୀମାକୁ ଲାଗି ରହିଥିବା ସରକାରୀ ଜମିକୁ ସାରିଓ ଗ୍ରାମର ବିଜୁଳି ନାୟକ ଜବରଦଖଲ କରିଛନ୍ତି। ସାରିଓ ଗ୍ରାମର ବିଜୁଳି ନାୟକ ସ୍ୱାମୀ ରବିନାରାୟଣ ନାୟକ ମୌଜା ବଢ଼େଇ କାଟେଣୀ ଖାତା ନମ୍ବର 57/7 ପ୍ଲଟ୍ ନମ୍ବର 221ର ପଟ୍ଟା ପାଇଛନ୍ତି। କିନ୍ତୁ ସେ ତା ପାଖକୁ ଲାଗିଥିବା ସରକାରୀ ଜମିକୁ ଜବରଦଖଲ କରିଛନ୍ତି। ସେହି ଜାଗା ଗାଈ ଗୋରୁଙ୍କ ଚରିବା ପାଇଁ ଏବଂ ଲୋକମାନଙ୍କ ଯାତାୟାତ ପାଇଁ ସୁବିଧା ହେଉଥିଲା। କିନ୍ତୁ ସେ ଏହି ଜାଗାକୁ ଜବରଦଖଲ କରି ସେହି ଜାଗାକୁ। ଢେଙ୍କାନାଳ ଜିଲ୍ଲା ଗଁଦିଆ ଥାନା ଅନ୍ତର୍ଗତ ସୋଲଗାଡ଼ିଆ ଗ୍ରାମର ବିକଳାଙ୍ଗଙ୍କୁ ସାହାଯ୍ୟ ନିମନ୍ତେ ଦାବି। ଢେଙ୍କାନାଳ ଜିଲ୍ଲା ଗଁଦିଆ ଥାନା ଅନ୍ତର୍ଗତ ସୋଲଗାଡ଼ିଆ ଗ୍ରାମର ଟିକିଲି ପ୍ରଧାନଙ୍କ ସ୍ୱାମୀ ଚକ୍ରଧର ପ୍ରଧାନ ଆଜିକୁ 2 ବର୍ଷ ହେଲା କୁଷ୍ଠରୋଗରେ ପୀଡ଼ିତ ଅଛନ୍ତି। ସେ ଜଣେ ଭାଗଚାଷୀ ହୋଇଥିବା କାରଣରୁ ଆଗରୁ ଚାଷ କରି ନିଜର ପରିବାରର ଭରଣ ପୋଷଣ କରୁଥିଲେ। ଟିକିଲି ପ୍ରଧାନ ଜଣେ ଗୃହିଣୀ, କିନ୍ତୁ ତାଙ୍କ ସ୍ୱାମୀ କୁଷ୍ଠରୋଗରେ ପୀଡ଼ିତ ହେବା ପରେ ତାଙ୍କ ପରିବାର ଚଳିବା ବହୁତ କଷ୍ଟ ହୋଇଯାଇଛି। ତେଣୁ ସେ କହିଛନ୍ତି କି ଯଦି ତାଙ୍କ ସ୍ୱାମୀଙ୍କୁ ବିକଳାଙ୍ଗ ପ୍ରମାଣପତ୍ର ଦିଆଗଲେ ଏବଂ ତାଙ୍କ ଭରଣ ପୋଷଣ ପାଇଁ କିଛି ଆର୍ଥିକ ସାହାଯ୍ୟ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠି ପକ୍ଷରୁ ମିଳିଲେ ତାଙ୍କ ଜୀବନ ସୁଧୁରି ଯାଆନ୍ତା ଏବଂ ସେମାନେ ଭଲରେ ରହିପାରନ୍ତେ। ଏଥିପାଇଁ ସେମାନେ ଏକ ଲିଖିତ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେଇ ସେମାନଙ୍କ ସମସ୍ୟା ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି କରିଛନ୍ତି।
ଟିକିଲି ପ୍ରଧାନ, ସୋଲଗାଡ଼ିଆ।
ଜି।
ଆସିଛୁ, ଏ ଯେଉଁ ନେଟୱାର୍କ ଯୋଗୁଁ ଆସିଛୁ, କିଛି ସାହାଯ୍ୟ କରିବେ।
କ'ଣ କେମିତି ହେଲା? କେତେ ବର୍ଷ ହେଇଗଲାଣି?
ହେଲାଣି 4 ବର୍ଷ ହେଲା।
ଯିବାରୁ?
ସେଇ ବିପିଏଲ ଚାଉଳ ଯାହା ପାଉଛୁ ସେଇଥିରେ ଚଳୁଛୁ। ଆଜ୍ଞା, କେମିତି ଚଳିବୁ? ସେ ଘର ମଳେଇ ନାହିଁ, ଖାଇବା ପାଇଁ ନାହିଁ।